ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚିତାଲାଗି ଅମାବାସ୍ୟା ଉପରେ ଏକ ସର୍ଟ ଭିଡ଼ିଓ ପୋଷ୍ଟ କରିଥିଲି ପୂର୍ବରୁ। ଆପଣ ଯଦି ଦେଖିନାହାନ୍ତି, ଜଲ୍ଦି ଯାଇ ଚେକ୍ଆଉଟ୍ କରିଦିଅନ୍ତୁ। କିନ୍ତୁ ସେଥିରେ ସମ୍ପୂର୍ଣ୍ଣ ତଥ୍ୟକୁ ମୁଁ ଅବଗତ କରିପାରିନଥିଲି, କାହିଁକି ନା ଏକ ସର୍ଟ ଭିଡ଼ିଓରେ ସବୁକିଛି କହିହେବ ନାହିଁ। ତାହେଲେ ଆଜି ଏ ଭିଡ଼ିଓରେ ଚେଷ୍ଟା କରିବି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ। ତାହେଲେ ଚାଲନ୍ତୁ, ଡେରି ନକରି ଜାଣିବା ଏଇ ଚିତାଲାଗି ଅମାବାସ୍ୟା କ'ଣ, ଏହାର ନାମକରଣ ଏହିପରି କାହିଁ ରହିଯାଇଛି। କାହିଁକିନା ଏହି ଶ୍ରାବଣ ମାସର ଅମାବାସ୍ୟା ଦିନରେ ଶ୍ରୀମନ୍ଦିରରେ ତିନି ଠାକୁରଙ୍କର ଲଲାଟରେ, ମାନେ ଶ୍ରୀ ଠାକୁରଙ୍କର ମସ୍ତକରେ ଏକ ସ୍ୱର୍ଣ୍ଣର ଚିତା ଲାଗିଥାଏ। ସେଥିପାଇଁ ଚିତାଲାଗି ଅମାବାସ୍ୟା କୁହାଯାଏ। କିନ୍ତୁ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଯେତେବେଳେ ଅସୁସ୍ଥ ହୋଇ ଅଣସର ଘରକୁ ଯିବା ପୂର୍ବରୁ ସେ ଚିତାକୁ କଢ଼ାଯାଇଥାଏ ଆଉ ଦୀର୍ଘ ଦେଢ଼ ମାସ ଯାକ ସେ ଚିତାକୁ ରଖାଯାଇଥାଏ, ମହାପ୍ରଭୁ ଧାରଣ କରିନଥାନ୍ତି। ଆଉ ଏହି ଦିନରେ, ଏହି ଚିତାଲାଗି ଅମାବାସ୍ୟା ଦିନେ ଦୈତାପତିଙ୍କ ଦ୍ୱାରା ମହାପ୍ରଭୁ ମସ୍ତକରେ ଲଗାଇଥାନ୍ତି, ଯାହା ମୁଁ ଏଇ ସର୍ଟ ଭିଡ଼ିଓରେ କହିଥିଲି। କିନ୍ତୁ ଏହାର ଇତିହାସ ଦେଖିବାକୁ ଗଲେ ଆମ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଏଠାକାର ଆରାଧ୍ୟ ଦେବତା ହେଉଛନ୍ତି ଆମ ପ୍ରଭୁ ଜଗନ୍ନାଥ। ଆମ ଉତ୍କଳରେ କୃଷିକୁ ନେଇକି ପର୍ବପର୍ବାଣୀ ରହିଛି, ଯଥା ଅକ୍ଷୟ ତୃତୀୟା, ରଜ, ଚିତାଲାଗି ଅମାବାସ୍ୟା, ଶାମ୍ବ ଦଶମୀ ଏବଂ ମାଣବସା ଗୁରୁବାର ଆଦି ଜଗନ୍ନାଥଙ୍କୁ ଆଧାର କରି ପାଳନ କରାଯାଇଥାଏ। ଓଡ଼ିଶାର ଧାନ ହେଉଛି ମୁଖ୍ୟ ଫସଲ। ଏଣୁ ଧାନ ବୁଣା ଠାରୁ କାଟିବା ପର୍ଯ୍ୟନ୍ତ ଧାନକୁ କେନ୍ଦ୍ର କରି ବିଭିନ୍ନ ପ୍ରକାର ପର୍ବ ପାଳିତ ହୋଇଥାଏ, ଯେମିତିକି ଧାନ ବୁଣା ବେଳେ ଅକ୍ଷୟ ତୃତୀୟା, ବର୍ଷା ପୂର୍ବରୁ ରଜ ପର୍ବ ଏବଂ ଏହି କ୍ରମରେ ଧାନ କଟା ବେଳକୁ ମାଣବସା ପର୍ବ ଆଦି ଅନେକ ପାଳିତ କରାଯାଇଥାଏ। ସେହିପରି ଚିତାଲାଗି ଅମାବାସ୍ୟା ମଧ୍ୟ ଘରେ ଘରେ ଲୋକମାନେ ଚିତଉ ପିଠା କରି କୃଷକମାନେ ଏହି ବିଲରେ ଭୋଗ ଲଗାଇଥାନ୍ତି। ଏହା ପଛରେ କାରଣ ହେଉଛି, ଶ୍ରାବଣ ମାସରେ ଅତ୍ୟଧିକ ବର୍ଷା କାରଣରୁ ବିଲରେ ବହୁତ ପାଣି ହୋଇଯାଇଥାଏ ଆଉ ଧାନ କାଟିବା ସହଜ ହୋଇନଥାଏ। ଆଉ ଏହି ପାଣି ସକାଶେ ବିଲରେ ଗେଣ୍ଡା ମଧ୍ୟ ହୋଇଯାଇଥାଏ। ଏହି ଗେଣ୍ଡାକୁ ସନ୍ତୁଷ୍ଟ କରିବା ପାଇଁକି ଘରେ ଘରେ ଚିତାଲାଗି ଅମାବାସ୍ୟା ଦିନ ଚିତଉ ପିଠା କରିକି ଗେଣ୍ଡାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦିଆଯାଏ। ସାଧାରଣତଃ ଚାଷୀମାନେ ବର୍ଷା ଋତୁ ସମୟରେ ଧାନ ଫସଲ କରିବା ସମୟରେ ବିଲରେ ଗେଣ୍ଡା ଯୋଗୁଁ ସେମାନଙ୍କର ଗୋଡ଼ କ୍ଷତ ହୋଇଯାଇଥାଏ। ଏହି ସମ୍ଭାବନାକୁ ଏଡ଼ାଇବା ପାଇଁକି ଚିତଉ ପିଠାକୁ ସାରୁ ପତ୍ରରେ ରଖି ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ। ଏହି ପ୍ରଥା ଶବର ପରମ୍ପରାରୁ ହେଇ ଆସୁଛି। ଏଥିରେ ଚିତଉ ପିଠା କରି ଜୀବଜନ୍ତୁକୁ ଖୁଆଇ ସନ୍ତୁଷ୍ଟ କରିବାର ପ୍ରଥା ରହିଅଛି। କେତେକ ଜିଲ୍ଲାରେ, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝର ଆଦି ଅଞ୍ଚଳରେ ଏହି ପର୍ବକୁ ଗେଣ୍ଡାକଟା ଅମାବାସ୍ୟା ବୋଲି କୁହାଯାଏ। ହଁ ଆଜ୍ଞା, ଏହା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଦିବାସୀମାନଙ୍କ ମଧ୍ୟରେ ଜନ୍ତୁ ଆଦିଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ସେମିତିରେ ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେହେତୁ ଚିତା ଲାଗିଥାଏ, ଚିତା ଲାଗି ଅମାବାସ୍ୟା ହୋଇଥାଏ, ହେଲେ କୃଷକମାନଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ବଡ଼ ପର୍ବ ଅଟେ। ତାହେଲେ କିପରି ଲାଗିଲା ଆପଣଙ୍କୁ interesting video? Like, share, subscribe କରିବାକୁ ଜମା ବି ଭୁଲିବେନି।